ପ୍ରେସକ୍ଲବ ତଥା ସାମ୍ବାଦିକ ଭବନରେ ଜାତୀୟ ପ୍ରେସ ଦିବସରେ ରକ୍ତଦାନ ଶିବିର। 16 ନଭେମ୍ବର ଦିନ ଜିଲ୍ଲା ଜାତୀୟ ପ୍ରେସ ଦିବସରେ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନା ଚକ୍ରର ଆୟୋଜନ କରିଥିଲେ। ଏତଦ୍ବ୍ୟତୀତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରସଙ୍ଗରେ ଜିଲ୍ଲା ପ୍ରେସ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ଯୋଗ ଦେଇଥିଲେ। ଅଗ୍ରଣୀ ଅତିଥିମାନେ ଗଣମାଧ୍ୟମ ପ୍ରତିନିଧିକୁ ଭୂୟସୀ ଉଚ୍ଚ ପ୍ରଶଂସା କରିବା ସହିତ ନିର୍ଭୀକ ଏବଂ ସତ୍ୟ ସମ୍ବାଦ ପରିବେଷଣ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଜାତୀୟ ପ୍ରେସ୍ ଦିବସରେ 40 ଜଣ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ପୋଲିସ ପ୍ରଶାସନର ନୂତନ କର୍ମଚାରୀ ଯୋଗଦେଇ ରକ୍ତଦାନ କରିଥିଲେ। ବିଶେଷ କରି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଶର୍ମା ନିଜେ ରକ୍ତଦାନ କରିଥିଲେ। ତେବେ ଆସନ୍ତୁ ଜାଣିବା ଉପସ୍ଥିତ ଅତିଥିମାନେ କଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣଙ୍କର ବାର୍ତ୍ତା।
ଆଜି ଖୋର୍ଦ୍ଧାବାସୀ ଗର୍ବିତ ଏବଂ ସାମ୍ବାଦିକ ଟୋକାଙ୍କ ଲାଗି। ଆମେ ଯୁବକ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆଜି ରକ୍ତଦାନ ଶିବିର କରିଛନ୍ତି ଏବଂ ୟାଙ୍କ ଭିତରେ ଯେଉଁ ଏକତା ଆସିଛି, ମୁଁ ଭାବୁଛି ନିଶ୍ଚିତ ଖୋର୍ଦ୍ଧାର ଭବିଷ୍ୟତ ଉଜ୍ଜଳ। ସର୍ବୋପରି ଖୋର୍ଦ୍ଧାର ସାମ୍ବାଦିକମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ଆଜି ସନ୍ଦେହର ଅବକାଶ ନାହିଁ।
ବଢ଼ିଆ।
ଏହି କାର୍ଯ୍ୟକ୍ରମ ଆମେ ବିଗତ ଦିନମାନଙ୍କରେ ମଧ୍ୟ କରିଆସିଛୁ ଏବଂ ଆମେ ଚାହୁଁଛୁ ଜିଲ୍ଲା ସାମ୍ବାଦିକମାନେ ଏକାଠି ହେଇ ଜିଲ୍ଲାର ବିକାଶ ପାଇଁ ଗୋଟେ ନୂତନ ବାର୍ତ୍ତା ଦିଅନ୍ତୁ ଏବଂ ବିକାଶ କ୍ଷେତ୍ରରେ ଆଗୁଆ ହୁଅନ୍ତୁ ଏବଂ ସମସ୍ତ ଭେଦଭାବ ଭୁଲି ସମସ୍ତେ ଏକତ୍ରିତ ଭାବରେ ଆଜିର ଦିବସକୁ କେମିତି ଆଗାମୀ ଦିନରେ ଏକାଠି ହୋଇ ଆମେ ପାଳନ କରିବା, ସେଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେଉଛି ଏବଂ ଅନୁରୋଧ ବି କରୁଛି ଏ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହୁଅନ୍ତୁ।
କେବଳ ସାମ୍ବାଦିକତା କରିବାନି, ସମାଜ ସେବା ମଧ୍ୟ କରିବା। ସେ ମେଡ଼ିକାଲରେ ଫଳ ବଣ୍ଟନ ହେଉ, ପରିବେଶ ପାଇଁ ବୃକ୍ଷରୋପଣ ହେଉ, ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ହେଉ, ଏହି ମହାନ କାର୍ଯ୍ୟ କରିବା ସହିତ ଦୁଃଖୀ ରଖି ଏବଂ ଗରିବକୁ ସାହାଯ୍ୟ କରିବା, ଯିଏ ନ୍ୟାୟ ନ ପାଉଛି ତାକୁ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ପ୍ରଦାନ କରିବା, ଏହି ଚିନ୍ତାଧାରା ରଖି ଜିଲ୍ଲା ପ୍ରେସ୍ କ୍ଲବ ଗଠନ ହୋଇଛି। ଏବଂ ଜିଲ୍ଲା ପ୍ରେସ୍ କ୍ଲବରେ ଯେତେବେଳେ ଆମେ ଗଠନ ହେଲୁ, କରାଗଲା, ସେତେବେଳେ ତା'ର ସଭ୍ୟ ସଂଖ୍ୟା ଯେତିକି ଥିଲା, ଦିନକୁ ଦିନ ବର୍ଷକୁ ବର୍ଷ ତା'ର ସଭ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେ ଯିଏ ଅଛନ୍ତି ସାମ୍ବାଦିକମାନେ ଖୋର୍ଦ୍ଧା ଜିଲ୍ଲାରେ କାମ କରୁଛନ୍ତି, ସମସ୍ତେ ଜିଲ୍ଲା ପ୍ରେସ୍ କ୍ଲବ ପ୍ରତି ଆଗ୍ରହ ସୃଷ୍ଟି ହେଇଛି ଯେ ଆମେ ମେମ୍ବର ରହିବୁ ଏବଂ ଆମେ ମଧ୍ୟ ଆପଣଙ୍କ ସାଥିରେ କାମ କରିବୁ। ତେଣୁ ଏଇ ଯେଉଁ ଉତ୍ସାହ ଆଜି ରହିଛି, ଆଜି ଜିଲ୍ଲା ପ୍ରେସ୍ ଦିବସରେ, ଜିଲ୍ଲା ପ୍ରେସ୍ ଦିବସ ସାମ୍ବାଦିକମାନଙ୍କ ପାଇଁ, ଆମମାନଙ୍କ ପାଇଁ ଦିନଟିଏ। ବର୍ଷକ 365 ଦିନ ଆମେ ସମସ୍ତଙ୍କର ନ୍ୟୁଜ୍ ପ୍ରଚାର କରୁଛୁ, ସମସ୍ତଙ୍କର ନ୍ୟୁଜ୍ ପ୍ରସାରଣ କରୁଛୁ। କିନ୍ତୁ ଆଜି ଆମ ଜିଲ୍ଲା ପ୍ରେସ୍ କ୍ଲବରେ, ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବରେ କେବଳ ଜିଲ୍ଲା ପ୍ରେସ୍ ଦିବସ ପାଳନ ଅବସରରେ ଏଠି ଅତିଥିମାନେ ଏସ୍ପିଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସହିତ ମିଶି ଆମେ ଗୋଟେ ମହାନ କାର୍ଯ୍ୟ କରିଛୁ, ରକ୍ତଦାନ ମହାନ ଦାନ, ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ଆସିଛନ୍ତି, ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆଜି ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।